ମନୁଷ୍ୟକୁ ଏହି ତିନି ପ୍ରକାରର ଭୋଜନ ଆଦୌ କରିବା ଉଚିତ ନୁହେଁ, ନଚେତ କମିଯାଏ ଆୟୁଷ, ଜାଣନ୍ତୁ କଣ କହିଛନ୍ତି ଭଗବାନ ଶ୍ରୀକୃଷ୍ଣ। ବନ୍ଧୁଗଣ, ପ୍ରତ୍ୟେକ ମନୁଷ୍ୟ ଜୀବନ ବଞ୍ଚିବା ପାଇଁ ଅନ୍ନ ଆବଶ୍ୟକ କରିଥାନ୍ତି। ପ୍ରତ୍ୟେକ ଜୀବଜନ୍ତୁଙ୍କର ଭିନ୍ନ ଭିନ୍ନ ଖାଦ୍ୟ ରହିଥାଏ। ତେବେ ଖାଦ୍ୟ ଦ୍ୱାରା ହିଁ ମନୁଷ୍ୟ କିମ୍ବା ଜୀବଜନ୍ତୁ ଜୀବନରେ ସଂଘର୍ଷ ଏବଂ ପରିଶ୍ରମ କରିପାରେ। କାରଣ ମନୁଷ୍ୟ ବଞ୍ଚିବା ପାଇଁ ସବୁଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ହେଉଛି ଖାଦ୍ୟ। ଖାଦ୍ୟ ସେବନ କରିବା ଦ୍ୱାରା ଶକ୍ତି ମିଳିଥାଏ, ଯାହାଦ୍ୱାରା ମନୁଷ୍ୟ କାମ କରିବାକୁ ସକ୍ଷମ ହୁଏ। ସନାତନ ଧର୍ମରେ ଭୋଜନ ପୂର୍ବରୁ ଭଗବାନଙ୍କୁ ପ୍ରାର୍ଥନା କରିବାର ନିୟମ ରହିଛି। ଭୋଜନ ଗ୍ରହଣ ପୂର୍ବରୁ ଭଗବାନଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇଥାଏ। ଶାସ୍ତ୍ରରେ ଏହା ମଧ୍ୟ କୁହାଯାଇଛି ଯେ ଭୋଜନ କରିବା ସମୟରେ କେଉଁ ସବୁ ଭୁଲ କରିବା ଆଦୌ ଉଚିତ ନୁହେଁ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଗୀତାରେ ଭୋଜନ କରିବାର ଅନେକ ନିୟମ ବିଷୟରେ କହିଛନ୍ତି। ତେବେ ଆଜି ଆମେ ଆପଣଙ୍କୁ ସେହି ବିଷୟରେ କହିବୁ। ବନ୍ଧୁଗଣ, ଭିଡ଼ିଓଟିକୁ ପୁରା ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଭଗବାନ ଶ୍ରୀକୃଷ୍ଣଙ୍କ ଅନୁଯାୟୀ ମନୁଷ୍ୟ ବଞ୍ଚିବା ପାଇଁ ଖାଦ୍ୟ ଆହରଣ କରିଥାଏ, ମାତ୍ର ସେ କାମ ଏବଂ ମୋହରେ ଅନ୍ଧ ହୋଇ ତାମସିକ ଭୋଜନ କରିବା ଉଚିତ ନୁହେଁ, ବରଂ ଭଗବାନଙ୍କ ନାମ ନେଇ ସାତ୍ତ୍ୱିକ ଭୋଜନ କରିବା ଉଚିତ। ଯେଉଁ ବ୍ୟକ୍ତି ତାମସିକ ଭୋଜନ କରିଥାଏ, ସେ କ୍ରୋଧ ଏବଂ ଲାଳସାର ବଶୀଭୂତ ବଶବର୍ତ୍ତୀ ହୋଇ ଦୁଷ୍କର୍ମକୁ ଆପଣାଇଥାଏ। ଏହା ବ୍ୟତୀତ ସେ ଖୁବ୍ କ୍ରୋଧୀ ସ୍ୱଭାବର ମଧ୍ୟ ହୋଇଥାଏ। ମାତ୍ର ସାତ୍ତ୍ୱିକ ଭୋଜନ କରୁଥିବା ବ୍ୟକ୍ତିର ମନ ପବିତ୍ର ହୋଇଥାଏ। ଏପରି ଶରୀରରେ ଭଗବାନ ସଦୈବ ବାସ କରିଥାନ୍ତି। ଭୋଜନ କରିବା ସମୟରେ ଠିକ୍ ଦିଗକୁ ମୁହଁ କରି ଭୋଜନ କରିବା ମଧ୍ୟ ଉଚିତ। ଦକ୍ଷିଣ ଦିଗକୁ ମୁହଁ କରି ଭୋଜନ କଲେ ଘର ଉପରେ ପ୍ରେତାତ୍ମାର ପ୍ରଭାବ ପଡ଼ିଥାଏ ଏବଂ ପଶ୍ଚିମ ଦିଗକୁ ମୁହଁ କରି ଭୋଜନ କଲେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ତେଣୁ ସର୍ବଦା ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ଭୋଜନ କରିବା ଉଚିତ। ପୂର୍ବକୁ ଆସୁଥିବା ଅତିଥିଙ୍କୁ କେବେ ନିରାଶ କରି ଖାଲି ହାତରେ ଫେରାଇବା ଉଚିତ ନୁହେଁ। ତେଣୁ ଭୋଜନ କରିବା ପରେ ହିଁ ନିଜେ ଭୋଜନ ଗ୍ରହଣ କରନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ନିଜ ପିତାଙ୍କ ଘରେ ରହୁଥିବା ବିବାହିତ କନ୍ୟା, ଦୁଃଖୀ କିମ୍ବା ଗର୍ଭଧାରଣ ସ୍ତ୍ରୀ ତଥା ବୃଦ୍ଧଙ୍କୁ ଭୋଜନ କରାଇବା ପରେ ହିଁ ନିଜେ ଭୋଜନ କରିବା ଉଚିତ। ଏହି ସମସ୍ତଙ୍କୁ ଭୋଜନ ନ କରାଇ ଯେଉଁ କନ୍ୟା ଭୋଜନ କରିଥାଏ, ସେ ପାପର ଭାଗୀଦାରୀ ହୋଇଥାଏ। ଯେଉଁ ବ୍ୟକ୍ତି ବିନା ସ୍ନାନରେ ଭୋଜନ କରିଥାଏ, ସେହି ବ୍ୟକ୍ତି ନର୍କକୁ ଯାଇଥାଏ। ଯେଉଁ ବ୍ୟକ୍ତି ବିନା ଛୋଟ ପିଲା ଏବଂ ବୃଦ୍ଧଙ୍କୁ ଭୋଜନ କରାଇ ନିଜେ ଭୋଜନ କରିଥାଏ, ସେହି ଭୋଜନ ନିରର୍ଥକ ଏବଂ ବିଷ ସମାନ ହୋଇଥାଏ। ଯିଏ ବିନା ଦାନରେ ଭୋଜନ କରିଥାଏ, ସେହି ଭୋଜନ ବିଷ ସମାନ ହୋଇଥାଏ। ଭୋଜନ କରିବା ସମୟରେ ଠିକ୍ ଦିଗକୁ ମୁହଁ କରି ଭୋଜନ କରିବା ମଧ୍ୟ ଉଚିତ। ଦକ୍ଷିଣ ଦିଗକୁ ମୁହଁ କରି ଭୋଜନ କଲେ ଘର ଉପରେ ପ୍ରେତାତ୍ମାର ପ୍ରଭାବ ପଡ଼ିଥାଏ ଏବଂ ପଶ୍ଚିମ ଦିଗକୁ ମୁହଁ କରି ଭୋଜନ କଲେ ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇଥାଏ। ତେଣୁ ସର୍ବଦା ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ଭୋଜନ କରିବା ଉଚିତ।
ବନ୍ଧୁଗଣ, ଭୋଜନ ଉପରେ ଦେଇ ଡେଇଁ ଯାଇଥିବା ଭୋଜନକୁ ଗ୍ରହଣ କରିବା ଉଚିତ ନୁହେଁ। ଏପରି ଭୋଜନ ଅଶୁଦ୍ଧ ହୋଇଯାଏ। ଏପରି ଭୋଜନକୁ ପଶୁଙ୍କୁ ଖୁଆଇ ଦେବା ଉଚିତ। ମନୁଷ୍ୟ ସେହି ଭୋଜନକୁ ସେବନ କଲେ ଆୟୁଷ କମିଯିବ ଏବଂ ଶରୀରରେ ବିଭିନ୍ନ ପ୍ରକାରର ରୋଗ ମଧ୍ୟ ହୋଇଥାଏ। ଗରୁଡ଼ ପୁରାଣ ଅନୁଯାୟୀ ଯଦି ଭୋଜନରୁ ଚୁଟି ବାହାରିଥାଏ, ତେବେ ସେହି ଭୋଜନ ବିଷ ସମାନ ହୋଇଯାଏ। ତାହାକୁ ସେବନ କରିବା ଉଚିତ ନୁହେଁ। ତାହାକୁ ଈଶ୍ୱରଙ୍କୁ ମଧ୍ୟ କେବେ ପ୍ରସାଦ ଆକାରରେ ଚଢ଼ାଇବା ଉଚିତ ନୁହେଁ। ସେହି ଭୋଜନ ପ୍ରତ୍ୟେକଙ୍କୁ ପ୍ରାପ୍ତ ହୋଇଥାଏ। ଅନ୍ୟ ପାଇଁ ପରସା ଯାଇଥିବା ଭୋଜନ ମଧ୍ୟ ମନୁଷ୍ୟ ଖାଇବା ଉଚିତ ନୁହେଁ। ଭୋଜନ ସମସ୍ତେ ବାଣ୍ଟି ଖାଇବା ଉଚିତ। ମାତ୍ର ଯେଉଁ ବ୍ୟକ୍ତି ଅନ୍ୟକୁ ନ ଦେଇ ଏକୁଟିଆ ଖାଇଥାଏ, ତା ଉପରେ ମାତା ଅନ୍ନପୂର୍ଣ୍ଣା ରୁଷ୍ଟ ହୋଇଥାନ୍ତି। ଅନ୍ୟର ଭୋଜନ ଗ୍ରହଣ କରିବା ଦ୍ୱାରା ମନୁଷ୍ୟର ପୁଣ୍ୟ ନଷ୍ଟ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବନ୍ଧୁଗଣ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।